ପିଲାମାନେ ସମସ୍ତେ ଭଲରେ ଅଛ? ଆଜି ଗୋଟେ ନୂଆ ପାଠ ପଢିବା। ଆଜି କଣ ପଢିବା? ଆମର କେତେ ଉଚ୍ଚତା, ଆମେ ଉଚ୍ଚତା କେତେ ଜାଣିବା, ହେଲା? ଆମେ ଚାଖଣ୍ଡରେ ମାପିକି କେମିତି ଉଚ୍ଚତା ଜାଣିବା, ହେଲା? ତାହେଲେ ଆମେ ଗୋଟେ ଗୀତ ଗାଇ କହିବା। ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ମୋର ଉଚ୍ଚତା କେତେ?
ଚାଖଣ୍ଡରେ ମାପି,
ଚାଖଣ୍ଡରେ ମାପି,
ଚାଖଣ୍ଡରେ ମାପି,
ଚାଖଣ୍ଡରେ ମାପି,
ସାଙ୍ଗଟି ମୋହର,
ସାଙ୍ଗଟି ମୋହର,
ସାଙ୍ଗଟି ମୋହର,
ସାଙ୍ଗଟି ମୋହର,
କହିବ ଉଚ୍ଚତା କେତେ?
କହିବ ଉଚ୍ଚତା କେତେ?
ତାହେଲେ ତମେ ମାନେ ଯାଅ, ମାପ, ଚାଖଣ୍ଡରେ ମାପ, ଚାଖଣ୍ଡରେ ମାପ।
3, 4, 5, 6, 7, 8, 9।
ଯାଅ, ଯେ ଯା ଜାଗାକୁ ଯାଅ, ଯେ ଯା ଜାଗାକୁ ଯାଅ। ତାହେଲେ ସମସ୍ତେ ମାପିଦେଲ। ମୟୂରର କେତେ? ମିତାଲିର କେତେ? ସପିନାର କେତେ? ପଞ୍ଚମୀର କେତେ? ନନ୍ଦିନୀର କେତେ? ତାହେଲେ ତମର 8, 9, 7 ଏଗୁଡ଼ା ସବୁ ହେଲା, କିନ୍ତୁ କାହାର ଉଚ୍ଚତା କାହା ସହିତ ସମାନ ହେଲା କି? ହେଲା ନାହିଁ। କାରଣ କଣ? କିଏ ଅଛି, କିଏ ଛୋଟ ଅଛି, ସେଇଥିପାଇଁ କାହାର ଉଚ୍ଚତା ସମାନ ହେଲା ନାହିଁ। ତାହେଲେ ଆମେ ଚାଖଣ୍ଡରେ ମାପି ଜାଣିପାରିଲୁ। ଆମେ ଗୋଡ଼ ପାଦରେ ବି ମାପିକି ଜାଣିପାରିବା। ଆମେ ଏଇ ଚାଖଣ୍ଡ ମାପରେ ମାପିକି ଆଉ ସବୁ କଣ ଜିନିଷ ଜାଣିପାରିବା? ଦଉଡ଼ି, ଖଟ, ସ୍କେଲ, ବହି, ଆଉ କଣ, ଟେବୁଲ, ଗଡରେଜ, ଆଲମିରା, ଘରର ଚଟାଣ, ପାଇପ୍, ଏଇସବୁ ଆମେ ଜାଣିପାରିବା। ଆମର ତାହେଲେ ତମକୁ ଯୋଉ କୁହାଯାଇଥିଲା, ତମେ କଣ ମାପିଛ ଚାଖଣ୍ଡରେ? ଘରର ଖଟ ମାପିଛ। ତମେ?